ହ୍ୟାଲୋ ଗେଲିମା।
ହ୍ୟାଲୋ।
ସ୍ମୃତି।
ହ୍ୟାଲୋ।
ଦି ଜଣ ବହୁତ ଥକି ହେଇଛନ୍ତି ଆମର ଦିଟା ପିଲା।
ନା, ଥକିନୁ ଥକିନୁ।
ତାଙ୍କର କ'ଣ କରୁଛନ୍ତି ମୁଁ ଦେଖେଇବିନି, କିନ୍ତୁ ମୁଁ ନା, ଦେଖେଇବି, ଆଉ ଟିକେ ଯାଉ।
ଦେଖେଇଦିଅ।
ଛୁଆ ଦିଟା ଆମର ବହୁତ ପରିଶ୍ରମ କରୁଛନ୍ତି। ତାଙ୍କ ଭିଡ଼ିଓ ଦେଖ, ସେମାନେ କ'ଣ ପାଇଁ ପରିଶ୍ରମ କରୁଛନ୍ତି।
ମତେ ଆଣିଛୁ କି?
ତୁ ପାଟି କରନା ଜମା ହେଲା, ମୋ ସହିତ ମୁଁ କିଛି ଠିକ ଠାକ ହଉନି।
ଆରେ ଦେଖି, କଲର ସରିଗଲାଣି।
ପୁରା ତ ଏଇ ଛୁଆ ଦିଟାଙ୍କ ମୁହଁ ଯାଇକି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ନୂଆ ଅଛନ୍ତି ନା।
ହଁ।
ସେ କ'ଣ କ'ଣ କରୁଛନ୍ତି ମୁଁ ଦେଖେଇବି, କିନ୍ତୁ ଟିକେ ହାଲକା ଦେଖେଇବି, କାରଣ ଦେଖେଇଦେଲେ ସମସ୍ତେ ଜାଣିନେବେ।
ଜାଣ।
ଏଁ?
ଜାଣ।
ନା, ସେମିତି ହବନି। କ'ଣ ଗୋଟେ ଧରି ଗାରଉଛି। ତୁ କ'ଣ ଗୋଟେ ଧରିଛୁ ଦେଖିଆ।
ଗାରଉନି।
ମୁଁ ଏଇଟା।
ସେ ତାର ଗୋଟେ କ'ଣ ଡବା ଧରିଛି।
ତମେ ଏବେ ଜାଣିନ ଆଉ କିଛି।
ମୁଁ ଜାଣିଛି ସିନା, ମୁଁ ବା ଦେଖେଇବିନି। ତମ ଦେଖେଇଦେଲେ ଆଉ ସମସ୍ତେ ଜାଣିନେବେ, ତମ ସାଙ୍ଗମାନେ ସବୁ ଜାଣିନେବେ, ସେଇଭଳିଆ କରିଦେବେ। ପୁଣି ଲାଭ କ'ଣ ହବ?
ସେଟା ବି ଠିକ କଥା।
ଏଁ?
ଗୋଟେ ପ୍ରକାର ସେଟା ବି ଠିକ।
ଏକାଥରେ ଏଇଟା ଇଏ ସଇଲା ପରେ।
ହଁ।
ଏଇଟା ଏକ୍ଜିବିସନ ସରୁ, ତାପରେ।
ଦେଖିବେ।
ଛୁଆମାନଙ୍କର ତାଙ୍କର ସାଇନ୍ସ ପ୍ରୋଜେକ୍ଟ ଅଛି। ତାର ସାଙ୍ଗ ଆଉ ଆଇସା ଦି ଜଣ ଯାକ ବସିକି
ଦି ସାଙ୍ଗ କରୁଛନ୍ତି।
ମେଘ।
ହଁ, ବସିକି ତାଙ୍କର ସାଇନ୍ସ ପ୍ରୋଜେକ୍ଟ କରୁଛନ୍ତି।
ମାମା, ଆଉ ଗଛ ରହିଛି।
ହସ ଲାଗୁଛି।
ମୁଁ ତାଙ୍କର ଯୋଉଟା ସେମାନେ ନ ପାରୁଛନ୍ତି, ମୁଁ ଟିକେ ଟିକେ ହେଲ୍ପ କରୁଛି।
ଦେଖ, ତୁ ବାଞ୍ଚୁ ନା।
ନା, ଗାଇଡ଼ କ'ଣ କରିବି? ମୁଁ ତାଙ୍କର ହେଲ୍ପ କରୁଛି। ସେ ତାଙ୍କର ଜାଣିଛନ୍ତି କ'ଣ ହବ। ମୁଁ ବାବା ସେଥିରେ ଲାଗିବିନି। ଯୋଉଟା ନ ହବ କହିବେ ଆଣ୍ଟି ଯୋଗୁରୁ ହେଲାନି, ସିଏ କହିବେ ମାମା ଯୋଗୁରୁ ହେଲାନି। ମୁଁ ବାବା ତମ ଜିନିଷ ଯୋଉଠି ଯାହା କହିବ ସେଇଟା ଖାଲି ଲଗେଇଦେବି, ହେଲା।
ପାଣି ଟିକେ ମିଶେଇଦେଲି, କାଢିଦେଲି, ଏବେ ଲଗେଇବୁ।
କାଲି ଆସିଥିଲେ।
ହଁ, ମୁଁ ତ ସେତେବେଳେ ସେଇଆ କହୁଥିଲି।
କ'ଣ?
ହୁଁ।
ଇଏ କିଛି ବୁଝିପାରୁନି।
ନା ବା, ସିଏ ବୁଝିପାରୁ।
ନା, ମୁଁ ବୁଝିପାରୁନି, ତୁ ସବୁ ବୁଝୁଛୁ।
ଆଉ
ଆଉ ମୁଁ ସେଇ କହୁଛି କି କରେ କରେ, ପାଣି ମିଶା।
ନା ତ, ମୁଁ କରୁଛି ତ ପାଣି।
ଆଉ ତ ପାଣି ମିଶେଇଲୁନି କାହିଁକି ପୂର୍ବରୁ? କହିଲୁ କହିଲୁ କହିଲୁ।
ତ ସେ ଗୋଟେ ମଜା କଥା କହିବ ସ୍ମୃତି, ଏବେ ଶୁଣିବେ।
ଶୁଣୁ, ଅଟୋ।
ଏତେ ଶୀଘ୍ର?
ଥରେ ହିଁ କରୁଛୁ।
ହଁ, ସେଇ ଥରେ, ସେଇ ଥରେ।
ମୁଁ ତ କେତେ ଥର କରିଛି, ମୁଁ ତ ଡେଲି କରିଛି।
ତ ଦି ଜଣଙ୍କର ସାଇନ୍ସ ପ୍ରୋଜେକ୍ଟ ଅଛି।
ଏକା।
ଦି ଜଣ ହେଁ?
ଏକା ପ୍ରୋଜେକ୍ଟ।
ମାନେ ଗୋଟେ ଗ୍ରୁପରେ ଚାରି ଜଣ।
ଗୋଟେ ପ୍ରୋଜେକ୍ଟ, ଦି ଜଣ।
ଗୋଟେ ଗ୍ରୁପ ଦେଖିଲା ବେଳେ ଦି ଜଣ ତାର ଉଡି ଯାଇଛନ୍ତି କୁଆଡେ, ଆସୁନାହାନ୍ତି।
ଦି ଜଣ ଗାୟବ।
ସେଇଟା କଥା।
ଆସୁନାହାନ୍ତି ଜମା ଜମା।
ଆସୁନାହାନ୍ତି।
ଦି ଜଣ 2 ଦିନ ହେଲା ଆସୁନାହାନ୍ତି।
କିନ୍ତୁ ମୁଁ ତାଙ୍କ ପ୍ରୋଜେକ୍ଟଟା ଦେଖେଇବିନି, କାହିଁକି କହିଲ?
ସସ୍ପେନ୍ସ।
ହଁ, ସେଇଦିନ ଦେଖିବେ। ତାଙ୍କର ସାଙ୍ଗମାନେ ପୁଣି ଭିଡ଼ିଓରେ ଦେଖିଦେଲେ କହିବେ ଆମେ ତ ଦେଖିଛୁ ଆଉ ତମେ ଯାହା କରିଛ ଆଉ ନା।
ହଁ, ସବୁ କହିଦେବେ, ଆଉ
ହୁଁ।
ହଁ,
ଆସିବେନି ସିଏ ଆଉ ଜମା।
ସେ ଆସିବେନି ନା?
ନା।
ଦେଖିଛନ୍ତି ତ ଆଉ କାହିଁକି ଆସିବେ ନା?
ତମେ ଯେବେ ଏଇଠି ଯିବ ସେବେ କରିବ।
ତମେ ତ କରିଦେଲ।
ଆଁ?
ଯେବେ ଏଇଠି ଦେଖିତେ ଯିବ ସେବେ କରିବ।
ତମେ ତ
ତମ ସ୍କୁଲ ବାଲା ମୋତେ ଆଲାଉ କରିବେ ନା?
କିଏ କହିଲା?
ସ୍କୁଲ ଭିତରେ ମୁଁ ଭିଡ଼ିଓ କରିବି।
ଭିତରେ କାହିଁକି ଭିଡିଓ କାହିଁକି?
ଆରେ ତମର ପା ଇଏ ଅଛି, ମାନେ ପ୍ୟାରେଣ୍ଟସ୍ ଗୋଟେ ଇନଭାଇଟେସନ ଦେବେ ପା।
କ'ଣ? ହଁ, ଇନଭାଇଟେସନ ଦେବେ, କହିବେ ତମେ ଯିଏ ୟୁଟ୍ୟୁବର ସିଏ ଆସିକି ଆମ ସ୍କୁଲର ୟୁଟ୍ୟୁବ କରିବ।
ନା ନା ନା, ସେମିତି ନୁହେଁ,
ଆଉ
ବହୁତ ଚାଲାକ।
ତମେ ଭିଡ଼ିଓ କରିପାରିବ।
ନା ଲୋ, ହବନି।
ନା ନା, ହବନି।
ନ ହବ।
କରିହବ।
ନା, ହେଲା।
ଆଉ ଇଏ ଗୋଟେ ଷ୍ଟୋରି କହିବା ଏବେ, ଶୁଣିବ ସମସ୍ତେ। ଆଉ ହଁ,
ମୁଁ ଷ୍ଟୋରି କରିବି? ମୁଁ କି ଷ୍ଟୋରି?
କଣ ଟିକେ ମୁଁ ଟିକେ ଶୁଣେ ଟିକେ।
ସେ ଯୋଉ ଘରଟା ଯୋଉ ଆଣିଲୁ, ସେଇଟା ଷ୍ଟୋରିଟା ଟିକେ କହନି। ଯେତେବେଳେ ତୋ ମାଇଣ୍ଡକୁ ଆଇଡ଼ିଆ ଆସିଲା ଏଇଟା ଘର ଗୋଟେ ତିଆରି ହବ, ତ କ'ଣ ହେଲା ମତେ କହନି।
ସିଏ ଆଗରୁ ଦିଦିଙ୍କର ଯୋଉ ସାଇନ୍ସ ପ୍ରୋଜେକ୍ଟ ବନେଇଥିଲେ 9 କ୍ଲାସର, ତାଙ୍କର ଗୋଟେ ଘର ବନେଇଥିଲେ ଥିଲା।
ହଁ। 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 ହଁ।
ଆଉ ସିଏ ମୁଁ ଜାଣିନି କି ସିଏ ଗୋଟେ ଛୁଆଟେ ତାକୁ ନେଇକି ଯାଇଥିଲା, ମାନେ ସିଏ ନେଇ ଯାଇଥିଲା ତାଙ୍କ ଘରକୁ ରଖିଦବ ବୋଲି, ମାନେ ସେ ନେଇଯାଇଛି, ଚୋରେଇକି ନେଇଛି କିଏ ଜାଣେନା ହେଲା।
ହଁ। ହଁ। ହଁ।
ସିଏ ମୁଁ ତାଙ୍କ ଘରେ ଖେଳିବାକୁ ଯାଉଥିଲି, ମୁଁ ଦେଖିଥିଲି ଥରେ ସେଇ ଯୋଉ ଇଏଟାକୁ ଦେଖିଥିଲି ଘରଟାକୁ, ମୋତେ ଡାଉଟ୍ ଆସିଲା ତାଙ୍କ ଘରେ ଆଉ ନାହିଁ କି। ମୁଁ ଯେତେବେଳେ ଯାଇକି ଦେଖିଲି ତାଙ୍କ ଘରେ ରଖିଛନ୍ତି, ତାଙ୍କ ମାମାଙ୍କୁ ପଚାରିଲା ବେଳକୁ ସେମାନେ ଦେଇଦେଲେ ସେ ମୋତେ ସେଇଟା
ହଁ। ହଁ। ଆଚ୍ଛା,
ଭେରି ଗୁଡ୍।
ଦେଇଦେଲେ ବୋଲି ମୁଁ ପଳେଇଲି।
ତାହେଲେ ଆଣ୍ଟି ବହୁତ ଭଲ ନା?
ଆଣ୍ଟି ଭଲ।
ଆଣ୍ଟି କହିକି ସେ ଘରଟାକୁ ନେଇକି ପଳେଇ ଆସିଲା। କହିଲା ମୋର ପ୍ରୋଜେକ୍ଟରେ ଦରକାର ହବ, ମୁଁ ନେଇଯାଏ ଆଉ ନା। ଆଉ କିଏ ପୁଣି ଏକ୍ସଟ୍ରା ପରିଶ୍ରମ କରିବ?
ଟିକେ ପଛ।
ଏଇ ଏତିକି ତ ହେଇପାରୁନି, ଆଉ ହେଇଯିବ ଯେତେ ବଡ଼ ହେଇଗଲେ ସେ ବୁଝିଯିବ।
ହଁ, ବାସ୍।
ବଡ଼ ହେଇଗଲେ।
ତୋ ସାଙ୍ଗ ପା ବଡ ହଉନି ତୋ
Very good, very good.
ଏଇଟା ଧୋଇଛି ଆଜି,
ସାଙ୍ଗ ପା।
ଆରେ ହଁ, ସେଇ କଥା, ସେଇ କଥା।
ସେଇଥିପାଇଁ ଖୋଲା ଛାଡିଛି।
ନା, ପାଣି ଫୁଲିଛି ନା।
ହଁ,
ଧୋଇଛି ଆଜି।
ଆକ୍ଚୁଆଲି କାମ ତମ ଦି ଜଣ ଭିତରେ କରୁଛି କିଏ? ସିଏ ତାର ସେଠି
ସେଇ ଗଛ
ଗଛ ଲାଗୁନି। ଯୋଉ ଗଛଟା ନ ଲାଗିବ ସେଇଟା ଆଣ୍ଟି ଲଗେଇବେ ନା?
ହଁ ହଁ,
ଆଁ?
ଥିଲା।
ଠିକ କଥା।
ସେଇଟା ଗଛ ତାଙ୍କର ଗଡ଼ି ପଡ଼ିବ, ମୁଁ ତାକୁ ଲଗେଇମି।
ମୁଁ ପୁରା ଚାରି ସାଇଡ କଭର କରିଦଉଛି।
ତାଙ୍କର କୋଉଠି କ'ଣ କଟା ହବ, କୋଉଠି କ'ଣ ଗାତ ହବ, ସବୁ ସେଗୁଡ଼ାକ ମୋ ଦ୍ୱାରା ହବ।
ଆଉ କାହା ଦ୍ୱାରା ହବ? ଏଇ ଗାତ ମାତ କଣ ପଶେଇକି ଆମେ କରିବୁ ନା?
ଆଉ ସେମାନେ କହିଛନ୍ତି ନା ମାମା ମାନେ ବି ହେଲ୍ପ କରିପାରିବେ?
ନା ତମେ କରିବ। ହଁ।
ସିଏ
ନା, ସେମାନେ ତ କହିନାହାନ୍ତି, ହେଲେ ଆଣ୍ଟି ଅଛନ୍ତି ମାନେ ନୋ ଟେନସନ୍, କରିଦେବେ ଆଣ୍ଟି।
ହଁ, ସିଏ ଆଉ ଯୋଉ ଦି ଜଣ ଅଛନ୍ତି ତାଙ୍କ
ସେ ଦି ଜଣଙ୍କୁ ଛାଡ଼ିଦିଅ, ଛାଡ଼ିଦିଅ।
ସେ ଦି ଜଣଙ୍କୁ ଛାଡ଼ିଦିଅ, ସେ ଆସିବେନି ଆଉ।
ଆଚ୍ଛା, ତମ ଗ୍ରୁପର କହିଲ ଚାରି ଜଣ ନାଁ ଟିକେ କ'ଣ କ'ଣ କହିଲ, ସମସ୍ତେ ଶୁଣିବେ।
ଆମ ଗ୍ରୁପର,
ଭଲ ଭଲ ନାଁ ତମର ଯୋଉଗୁଡ଼ାକ ମାନେ ପୁରା ଭଲ ନାଁଟା କହିବ।
ହଁ, ଆମ ଗ୍ରୁପର ଇଏ ହେଉଛି ଆଇସା ତ୍ରିପାଠୀ, ମୁଁ ହେଉଛି ସ୍ମୃତିରେଖା ପତି, ଆଉ ସେ ହେଉଛି ସୁଶ୍ରୀ ସାଧନା ବେହେରା, ଆଉ ପ୍ରାଚୀ ପ୍ରତ୍ୟାଶା।
ହଁ ହଁ ହଁ। ପ୍ରତ୍ୟାଶାର କ'ଣ
ଏଇଟା ବା ପ୍ରତ୍ୟାଶା, ପ୍ରାଚୀ ପ୍ରତ୍ୟାଶା।
ପ୍ରାଚୀ ପ୍ରତ୍ୟାଶା।
ତାର ସରନେମ୍ ନାହିଁ?
ନା, ସେ ପ୍ରତ୍ୟାଶା ହିଁ ସରନେମ୍।
ନା, ତାର ହେଉଛି ସାହୁ। ସାହୁ,
ହଁ, ସେ କ'ଣ ଗୋଟେ ଦାସ କି ସାହୁ କ'ଣ ଗୋଟେ ଥିବ ନା।
ହଁ, ସାହୁ ସାହୁ।
ସାହୁ, ସାହୁ କହିଲେ ସେ କହିବ ନା ସାହୁ ନୁହେଁ, ଖାଲି ପ୍ରତ୍ୟାଶା।
ଆଚ୍ଛା, ତାମାନେ ତାକୁ ସାହୁଟା ବୋଧେ ଭଲ ଲାଗୁନି।
ସିଏ
ବୋଧେ।
ତାକୁ ଭଲ ଲାଗୁନି।
ମୋ ହାତ ମାତ ରଙ୍ଗ ହେଇଗଲାଣି।
ଛୋଟ ଛୁଆମାନଙ୍କ ସହିତ ଗପ ମାରିତେ ଭଲ ଲାଗେ ନା? ମୋତେ ତ ବହୁତ ପସନ୍ଦ ଛୁଆମାନଙ୍କ ସାଙ୍ଗେ ବସିକି ବାସ୍ ସାଙ୍ଗ ଭଳିଆ ଗପିବୁ।
ମତେ ନୁହେଁ।
ସେ ବଢ଼ିଆ ମଜା ମଜା କଥା କହିବେ, ମୁଁ ମୋର ଶୁଣିବି।
ହବ ଖାଲି ଆଉ
ଆଉ ଟିକେ ହେଲ୍ପ କରିଦେବା, ତାଙ୍କର କ'ଣ ଗଛ ଲାଗୁନି, ଟିକେ ଗଛ ଲଗେଇଦେବା।
କହିଲ ତ।
ତୁ ସେଇଟା କରୁ କରୁ 10 ଘଣ୍ଟା ଲଗେଇଦେ, ହେଲା?
ଏ
ତାକୁ ପକେଇଦେଲାଣି। ଇଏ ୟା ଦ୍ୱାରା କିଛି କାମ ହବନି। ଦେ ଦେ।
ଆଉ ମୋ ଦ୍ୱାରା କାମ ହବନି, ତୁ ହିଁ ସବୁ କାମ କରୁଛୁ।
ଆଉ ନୁହେଁ ତ କଣ? ଘର ତ ମୁଁ ଆଣିଛି ନା।
ଆ ନା। କଣ?
ଦେ, ଘର ତ ମୁଁ ଆଣିଛି ନା।
ହଁ, ଘର ଖାଲି ଘର ହିଁ ତୁ ଆଣିଛୁ।
ହଁ, ଘର ଆଣିଛି। ଆଉ ଏଟା ଆଇଡିଆ କିଏ ଦେଲା? ଏଇ ଗଛ ଏଇଠି ପେଷ୍ଟ କିଏ କଲା? ମୁଁ କରିଛି, ମୁଁ କରିଛି।
ପେଷ୍ଟ କରିକି ଯୋଉ ବିଗାଡ଼ିଲୁ, ଏପଟେ ପେଷ୍ଟ ହବାରେ ବି ନଥିଲା।
ନା, ଏବେ ହବାର ନଥିଲା କାହିଁକି? ଆମ ଘରେ କଣ ଗୋଟେ ଜାଗାରେ ଗଛ ରହୁଛି କି?
ସେପଟେ ଲଗେଇ ହଁ,
ସବୁ ଜାଗାରେ ଗଛ ରହୁଛି, ମାନେ ସବୁ ଜାଗାରେ ଲାଗିବ।
ଗୋଟେ ଗାର୍ଡେନ ରେ ଗଛ ରୁହେ।
ଗାର୍ଡେନ ଏଇଟା ସବୁ ତ ଗାର୍ଡେନ ନା।
ହଉ ହଉ, ସ୍ମୃତି
ହଁ, ପୁରା ଘର ସାମ୍ନାଟା ଗାର୍ଡେନ ବନେଇ ସେମାନେ ବାହାର ଆଉ।
ସ୍ମୃତି, ମାମା କହିଥାନ୍ତା ନା ନା ନେଇକି ଦେଇକି ଆ, କ'ଣ କହିଥାନ୍ତା?
ମାମା ଦେଇଥାନ୍ତା, ଦେଇଥାନ୍ତା। ମୁଁ କହିବି ସେ ଘର କାହିଁକି ଦେଇନଥିଲା, ତୁ ମତେ ଘର ବନେଇକି ଦେ।
ମାମା ବନେଇକି ଦବ ପୁଣି।
ଏଇ ଦେଖ, ଇଏ କଲର କରିଛି, ସେ ବି ଭାଗ ଢଙ୍ଗ ନାହିଁ।
ମାନେ
ମାନେ ଦେଖୁନୁ, ମାନେ କଣ?
କଣ ମାନେ?
ଏଇ ଦେଖ, ଚୁଟି ଫୁଟି ଲାଗିଛି। ସେଇଥିପାଇଁ ଅଙ୍କଲ ମାନେ କହୁଛନ୍ତି ଚୁଟି ଦେଖୁନୁ।
ଚୁଟି କଣ?
ଏଇ ଦେଖ, ଏଇ ଦେଖ,
ଅଙ୍କଲ ସେଇଥିପାଇଁ କହୁଛନ୍ତି ନା ବାବା।
ତ ଚୁଟି ନୁହେଁ।
ଏଇଟା ଚୁଟି ଥିଲା, ମୁଁ ଏଇଟା କାଢିକି ପକେଇ ଦେଲି।
ଏ ଗଧୁଣି, ଏଟା ଚୁଟି ନୁହେଁ।
ତୁ କିଛି ବୁଝିପାରୁ। ଏ ଗଧୁଣି, ମତେ କହିବୁନି କଥା, ତୁ ନିଜେ ଗଧୁଣି।
ତୁ ଗଧୁଣି।
ତୁ ଗଧୁଣି।
ତୁ ଗଧୁଣି।
ତୁ ଗଧୁଣି।
ତୁ ଗଧୁଣି।
ତୁ ତ ଗଧୁଣି, ଆଉ କହିଲି କଣ ହବ?
ଆଉ ତୁ ହିଁ ଗଧୁଣି।
ଦେଖିଥିଲୁ ଆଉ।
ହଁ, ତୁ ଦେଖିଥିଲୁ ମୁଁ ଗଧୁଣି।
ଆଉ ଇଏ ଏମାନେ, ମୁଁ ଏଇଟା ଭିଡ଼ିଓ କରୁଛି, ସେ ଯୋଉ ଦି ଜଣ ଏଇଠି ନାହାନ୍ତି ସେମାନେ ଭିଡ଼ିଓକୁ ଦେଖିକି ଜାଣିବେ ଯେ ଏମାନେ କେତେ ଏଣ୍ଟରଟେନମେଣ୍ଟ ହଉଥିଲେ, ଏମାନେ କେତେ ମଜା ମଜା କରିକି କରୁଥିଲେ ଭିଡ଼ିଓଟା ନା, ମାନେ ଏମାନେ ପ୍ରୋଜେକ୍ଟଟା କେତେ ମଜା କରିକି କରୁଥିଲେ, ନୁହଁ ନା?
ହଁ, ଯୋଉଟା ଆସିନାହାନ୍ତି ତ ନାମ ନେବେ ଆଉ।
ନିଅନ୍ତୁ, ଆମର କଣ?
ଯିଏ ଆସିନାହାନ୍ତି ସେମାନେ ମଜାଟା ନେଇ ପାରୁନାହାନ୍ତି ଆଉ ନା।
କିଛି ନେବ ମଜା ନେଇ ପାରୁନାହାନ୍ତି। ଆମେ କେତେ ମିଶିକି କେତେ ସୁନ୍ଦର କରୁଛେ,
ହଁ
ମାମା, ଏଟା ତେଢା ମାରିଦେଇଛ।
ଆଣ୍ଟି ହେଲ୍ପ କରୁଛନ୍ତି।
ହଁ,
ଏଟା ତେଢା, ଆଉ ଗୋଟେ ଏଠି ଷ୍ଟ୍ର ବାହାରି ଯାଇଛି, ଗୋଟେ ସାଇଡ ବାହାରି ଯାଇଛି।
ହଉ ହଉ, ବାଗେଇଦବା ବାଗେଇଦବା। କ'ଣ ଗୋଟେ କହିବେ, କ'ଣ ହେଲା?
ଭବିଷ୍ୟତ ଜୀବନରେ ୟାର ସେ ପେପର ଗୁଡ଼ା କାମରେ ଆସିବ, କାରଣ
ହଁ, ଏଇଟା ଖାଲି ବାଡ଼ିଟା ଦେଖ, ଆମେ କିଛି ଆଉ ଦେଖଉନି, ଖାଲି ବାଡ଼ିଟା ମୁଁ ଦେଖଉଛି।
ଇଏ ଏଇ ଦେଖ ବାଡ଼ି।
ଏ ବାଡ଼ି ଦେଖ, ଆଉ ତଳକୁ ଦେଖା ହବନି ନା।
ତଳକୁ ଏବେ ନୁହେଁ, ତଳକୁ ପଛରେ, ଯେତେବେଳେ ଆମେ ସାଇନ୍ସ ପ୍ରୋଜେକ୍ଟ ଆସିବୁ।
ତୁ ଦେଖା ହଉନୁ ଗେଲମା, ଖାଲି ବାଡ଼ି ଦେଖ। ବାଡ଼ିରୁ କ'ଣ ବାଗଉଛନ୍ତି ଏମାନେ ଗେସ୍ କରି କୁହ।
ଆମେ ଟପିକ ବି କହିବୁନି।
ନା, କିଛି କୁହାହବନି, ଖାଲି ଖାଲି ବାଡ଼ି ଦେଖ।
କିଛି କୁହାହବନି, ଖାଲି ବାଡି।
ହଁ, ଯଦି କିଛି ଭାବି ପାରିବ ଭାବ ନା।
ଆଉ କମେଣ୍ଟ ସେକ୍ସନରେ ନିଶ୍ଚୟ କୁହ।
ଏବେ ବାଡିରୁ।
ହଁ, ଆଉ ଇଏ ସ୍ମୃତି କ'ଣ ପାଇଁ ଫୋନ୍ କରିଥିଲେ ଆଇସାକୁ?
କିଏ?
ତୁ କ'ଣ ଆଇସାକୁ କାହିଁ ଫୋନ୍ କରିଥିଲୁ?
ମାନେ?
କହିଲୁ ବା ଆଇସାକୁ ଫୋନ୍, ମୁଁ ତ ଜାଣିନି, ମୁଁ କହିଲି ଆଇସାକୁ କାହିଁ ଫୋନ୍ କରିଥିଲୁ, ତୁ କହୁଛୁ।
କାହିଁକି ନା ଆଇସା ରେଡି କରିକି ରଖିବ ବୋଲି, ହେଲେ ସିଏ ଛୁଆ କିଛି ଜିନିଷ ରେଡି କରିକି ରଖିନି।
ହଁ ହଁ ହଁ,
ଆଉ
ଆରେ ତୁ ଯେତେବେଳେ ଫୋନ କଲୁ ମୁଁ ଉଠେଇଲି ତଳେ।
ଦେଖନ୍ତୁ କେତେ ସମୟ ସେ ଶୋଉଛି, 5ଟା ବେଳେ ଉଠିଲା।
ହଁ, ହ୍ୟାଲୋ।
ଦେଖ ଏଇ ଆନିମାଲକୁ।
ଏଇ ଆନିମାଲକୁ ଦେଖ, ଖାଲି ମାମାଙ୍କୁ ମାରୁଛି,
ତତେ ବି।
ଏଇ ସାଙ୍ଗକୁ ବି ମାରୁଛି।
କୋଉ ପ୍ରକୃତିରେ ଏଇ ପିଲା ନା।
ଆ ମାରିଲା ଲୋ, ଏ କଣ ବେଟା?
କାଟିବ ମାମା, କାଟିବ
କାଟିବ, ଏଟା କଣ କାଟିବ?
କାଟିବ।
ହଉ, ଆଜି ମୋର ଛୁଆମାନଙ୍କ ସହିତ ମୋର ପୁରା ବଢ଼ିଆ ସାଙ୍ଗ ହେଇଯାଇଛି।
ଏଇ ଯୋଉ ଦାଣ୍ଡିଆ ଷ୍ଟିକ୍ ନେଇଥିଲି ଇଏରେ, ଏଇ ଯୋଉ ଦାଣ୍ଡିଆ ଷ୍ଟିକ୍ ନେଇଥିଲି ଇଏ ସ୍କୁଲ,
2 ଦିନ ହେଲାଣି ମୁଁ ବସିକି ତାଙ୍କ ସାଙ୍ଗରେ ତାଙ୍କ ପ୍ରୋଜେକ୍ଟରେ ହେଲ୍ପ କରୁଛି।
ସେଇଟା ମାମା ତାର ଝାଲେରି କାଟିଦେଲା।
ଡ୍ୟାନ୍ସ।
ତାଙ୍କର ସୁଇଟ୍ ସୁଇଟ୍ କଥା ଶୁଣୁଛି। ସ୍ମୃତି ବଢ଼ିଆ ମଜା ମଜା କଥା କହୁଛି। ଦି ସାଙ୍ଗ ତାଙ୍କର ବଢ଼ିଆ ମଜା କରୁଛନ୍ତି। ମୁଁ ବସିକି ଶୁଣୁଛି, ମୁଁ ତାକୁ ହେଲ୍ପ କରୁଛି। ଆପଣମାନେ ବି ଭିଡ଼ିଓରେ ଶୁଣନ୍ତୁ, ବଢ଼ିଆ ଲାଗିବ। ଛୋଟ ପିଲାଙ୍କ କଥା ହିଁ କେବଳ ମଜା ଲାଗେ। ଆଉ ସ୍ମୃତି, କ'ଣ କହିବ ଭିଉଅର ମାନଙ୍କୁ, ଭିଉଅର୍ସ ମାନେ କ'ଣ କହିବ?
ଆଉ କିଛି କହିବାର ନାହିଁ, ଆମର ତ ହଉନାହିଁ, ଆଉ କ'ଣ କହିବା?
କଣ ହେଇ ତ ଗଲାଣି।
ହେଇଗଲାଣି କ'ଣ? ପୁରା କମ୍ପ୍ଲିଟ୍ ହଉଛି ନା?
ତଥାପି ଭାବୁଛୁ ନା ହବ ବୋଲି?
କମ୍ପ୍ଲିଟ।
ହଁ।
ହଁ, ହେଲେ କେହି ଲେଖା ଲେଖି ତ କେହି କରିନ, ଏଇ କହିଥିଲା ପଠେଇବ।
ତମେ ଏଇଭଳିଆ କହିଦବ ଆଉ ତମ ଯାହା ଭାବି ମୁଁ ଭାବିକି ଗୋଟେ କହିଦବ।
ମାନେ ଯାହା ଭାବି କହିଦବୁ, ସମସ୍ତଙ୍କୁ କେତେ ପଡ଼ିଗଲା।
ସମସ୍ତେ।